ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ରାଣୀଗୁଡ଼ା ଫାର୍ମ ସତ୍ୟ ନିବାସରେ ରାତି 8ଟାରୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ଜନ୍ମତିଥି ପାଳନ ଓ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଜୟଦେବ ସେଠଙ୍କ ଗଳ୍ପ ସଂକଳନ ଲୋକାର୍ପଣ ହୋଇଥିଲା। ଉକ୍ତ ପୁସ୍ତକକୁ ଶ୍ରୀ ସେଠଙ୍କ ଜ୍ୱାଇଁ ଶ୍ରୀ ସତ୍ୟବ୍ରତ ରାଉତରାୟ, ଝିଅ ବିଜୟଲକ୍ଷ୍ମୀ, ପୁଅ ଚିତ୍ତବାନ୍ଧବ, ବୋହୂ ଶିବାନୀ ପ୍ରିୟଦର୍ଶିନୀ, ତିନି ନାତୁଣୀ ଯଥା ସଗୁନ, ସାନ୍ଭି ଓ ଶିବାଂଶୀ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଦାମୋଦର ପଣ୍ଡା ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ସମାଜସେବୀ ଓ କବି ଶ୍ରୀ ସଦାଶିବ ରାଜଗୁରୁ, ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ଓ ଅତିଥି ପ୍ରଦୀପ ତ୍ରିପାଠୀ, କିଶୋର ସାହୁ, ପ୍ରଭାତ ମହାପାତ୍ର, ଚିତ୍ତରଞ୍ଜନ ପ୍ରଧାନ, ଭାନୁବାବୁ ଓ ଅନ୍ୟ ଗଣମାନ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବାପିନା, ମହି, ସିପକ ଇତ୍ୟାଦି ଯୁବ ନାତିଗଣ ସମ୍ପୂର୍ଣ୍ଣ ତୁଲାଇଥିଲେ। ସହାୟତା ଦେଇ ଆମକୁ ଧନ୍ୟ କରିଥିଲେ। ଶ୍ରୀ ଜୟଦେବ ସେଠଙ୍କ ସ୍ତ୍ରୀ ଶ୍ରୀମତୀ ଜୟନ୍ତୀ ସେଠଙ୍କ ତତ୍ତ୍ୱାବଧାନରେ ଓ ଆଗ୍ରହରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ପରିବାରର ସମସ୍ତେ ଉପସ୍ଥିତ ଗଣମାନ୍ୟ ଖୁସି ପ୍ରକଟ କରିଥିଲେ। ଅତିଥିଗଣ ଜୟଦେବ ସେଠଙ୍କ ଗଳ୍ପ ସଂକଳନ ପାଠକାଦୃତ ହୋଇ ହେଉ ବୋଲି କାମନା କରିଥିଲେ। ଶେଷରେ ପ୍ରସାଦ ସେବନ ସହ ପାରସ୍ପରିକ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଜୟଦେବ ସେଠଙ୍କ ଗଳ୍ପ ସଂକଳନ ମିଛ ମଣିଷ ଲୋକାର୍ପଣ ଉତ୍ସବ ହୋଇଥିଲା। Bureau report, MMG news.
Jaydev Seth ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ବିଭିନ୍ନ ଅଣଆନୁଷ୍ଠାନିକ ସେବା କାର୍ଯ୍ୟରେ ବ୍ୟସ୍ତ ଅଛି। କିଛି ଲେଖାଲେଖି କରେ। ଏମିତି ଆଜି ମୋର ଗୋଟେ ବହି ଉନ୍ମୋଚନ ହେଇଛି, ଗଳ୍ପ ସଂକଳନ ମିଛ ମଣିଷ। ଆଜିର ଏଇ ମିଛ ମଣିଷ ଗଳ୍ପ ସଂକଳନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମୁଖ୍ୟ ବକ୍ତା ଆମର ଥିଲେ ଯାଜପୁର ଜିଲ୍ଲାର ଶ୍ରୀଯୁକ୍ତ ଦାମୋଦର ପଣ୍ଡା। ଆଉ ଅତିଥି ଥିଲେ ଆମର ସଦାଶିବ ଭାଇ ଥିଲେ, ପ୍ରସନ୍ନ ଭାଇ ଥିଲେ, ଆଉ ବିଭିନ୍ନ ମହାନ ବ୍ୟକ୍ତି ଥିଲେ, ପ୍ରଭାତ ଭାଇ ଥିଲେ। ଆଉ ଆମ ପ୍ରାୟ ସମସ୍ତଙ୍କର ସମାଜ ସେବା ଚିନ୍ତାଧାରା ଲୋକମାନେ ସବୁ ଥିଲେ। ମୋର ଏହା ପୂର୍ବରୁ 8ଟି କବିତା ବହି ଅଲରେଡ଼ି ଲୋକାର୍ପିତ ସରିଛି। ଆଉ ବର୍ତ୍ତମାନ ଇଏ ମୋର ନବମ ସଂକଳନ, ଗଳ୍ପ ସଂକଳନ ନବମ ବହି। ଆହୁରି ଦୁଇ ତିନିଟା ବହି ବର୍ତ୍ତମାନ ଯନ୍ତ୍ରସ୍ଥ ଅଛି। ଆଉ ୟା ସତ୍ତ୍ୱେ ମୁଁ କିଛି ସମାଜ ସେବା କରିବା ପାଇଁ ପାଦ କାଢ଼ିଛି। ମୋର ଇଚ୍ଛା ନାହିଁ, ସେଟା ଈଶ୍ୱରଙ୍କ ଇଚ୍ଛା। ମୁଁ ନିମିତ୍ତ ମାତ୍ର ମଣିଷଟିଏ। ସିଏ ଯାହା ନିର୍ଦ୍ଦେଶ ଦିଅନ୍ତି, ମୁଁ ତାହା କରେ। ତେଣୁ ଜଣେ ମଣିଷ ହିସାବରେ ମଣିଷକୁ ଭଲ ପାଇବା, ଆଦର୍ଶବାଦ ଚିନ୍ତା କରିବା, ସମଦର୍ଶୀ ହେବା ମୋର ଚିନ୍ତାଧାରା। ତେଣୁ ସମସ୍ତଙ୍କୁ ମୋର ମଧ୍ୟ ନମସ୍କାର, କୋଟି ପ୍ରଣାମ, ନମନ। ସମସ୍ତଙ୍କର ମନରେ ଗୋଟେ ଦେଶ ପ୍ରତି ଭାବନା ଆସୁ। ବର୍ତ୍ତମାନ ଦେଶ ପ୍ରତି ଯେଉଁ ସଙ୍କଟ ଆସିକି ଦେଖାଦେଲାଣି, ତେଣୁ ସମସ୍ତଙ୍କର ଗୋଟେ ରାଷ୍ଟ୍ରୀୟ ଚିନ୍ତନ ରହୁ, ରାଷ୍ଟ୍ରୀୟ ସେବା କରିବା ସମସ୍ତେ ବ୍ୟଗ୍ର ହୁଅନ୍ତୁ। ସମସ୍ତଙ୍କ ମନୋନିବେଶ ହେଉ ଦେଶର ସେବା କରିବା, ସମାଜର ସେବା କରିବା, ପରର ଉପକାର କରିବା, ସମାଜର ମଙ୍ଗଳ କରିବା ହେଉଛି ଧ୍ୟେୟ ହେବା ଉଚିତ ସମସ୍ତଙ୍କର। ଆମେ ଯଦି ରୋଜଗାର କରୁଛେ, ଖାଉଛେ, ପିଉଛେ, ବଞ୍ଚୁଛେ, କିନ୍ତୁ ୟା ଦ୍ୱାରା ଆମେ ନିଜର ବ୍ୟକ୍ତିଗତ ବିକାଶ କରୁଛେ, ସାମାଜିକ ବିକାଶ କରିବାର ଅଛି, ରାଷ୍ଟ୍ରୀୟ ବିକାଶ କରିବାର ଅଛି। ଏମିତି କବିତା ମାଧ୍ୟମରେ, ଏମିତି ଗପ ମାଧ୍ୟମରେ, ନହେଲେ ଲୋକଲୋଚନା, ଲୋକଙ୍କ ସହିତ ଆଲୋଚନା ମାଧ୍ୟମରେ କିଛି ସମାଜ ସେବା କରିପାରିଲେ ହିଁ ଆମ ଜୀବନ ସାର୍ଥକ ହଉ ବୋଲି ମୁଁ ଅନୁଭବ କରୁଛି। ଜୟ ଜଗନ୍ନାଥ। ମୋର ଇଚ୍ଛା ହେଲା କ'ଣ, ସମସ୍ତେ ପ୍ରାୟ ବହି ଉନ୍ମୋଚନ କରୁଛନ୍ତି, ମୁଁ ମଧ୍ୟ ବହି ବାହାରେ ଉନ୍ମୋଚନ କରେ। କିନ୍ତୁ ମୁଁ ଭାବିଲି, ଯେଉଁମାନଙ୍କୁ ନେଇକି ମୋ ସଂସାରରେ ଚଳୁଛି, ମୋର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ସ୍ତ୍ରୀ, ଏମାନଙ୍କୁ ନେଇକି ମୁଁ ଭାବିଲି, ମୁଁ ଯଦି ଏମାନଙ୍କୁ ନେଇକି ଗୋଟେ ଗଳ୍ପ ସଂଗ୍ରହ ବହିଟି ବାହାର କରିବି, ମୋ ପରିବାର ଭିତରେ ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ, ଯାହାକୁ ଯେଉଁ ସ୍ନେହ ସହିତ ମୁଁ ବାନ୍ଧେଇକି ଅଛି, ତେଣୁ ସେମାନଙ୍କ ଦ୍ୱାରା ମୁଁ ବହିଟି ଉନ୍ମୋଚନ କରିବା ବୋଲି ସଂକଳ୍ପ କରି ଆଜି ବହିଟି ଉନ୍ମୋଚନ କରିଛି। ଆଉ ଅଛନ୍ତି ରାୟଗଡ଼ାରେ ବହୁତ ବିଭିନ୍ନ ଅନୁଷ୍ଠାନ ଅଛି, ସାହିତ୍ୟ ଅନୁଷ୍ଠାନ ଅଛି, ବାହାରେ ରାଜ୍ୟରେ, ଭୁବନେଶ୍ୱର, କଟକ ସବୁଆଡ଼େ ଅଛନ୍ତି। କିନ୍ତୁ ମୁଁ ନିଷ୍ପତ୍ତି ନେଲି ମୋ ପରିବାର ଦ୍ୱାରା, ମୋ ପିଲା ଛୁଆମାନଙ୍କ ଦ୍ୱାରା, ମୋ ସ୍ତ୍ରୀ ଦ୍ୱାରା, ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତୁଣୀମାନଙ୍କ ଦ୍ୱାରା ମୁଁ ବହିଟି ଉନ୍ମୋଚନ କରି ସଂକଳ୍ପ। ଏଥିରେ ଆଉ କିଛି ଅନ୍ୟ କଥା ନାହିଁ, ଅନ୍ୟ ଦିଗ କିଛି ନାହିଁ। ମୋର ଆଗ୍ରହ ହେଲା ମୋ ପିଲାମାନଙ୍କ ଦ୍ୱାରା ମୁଁ କରିବି। ଆଉ ତ ଅନେକ ବହି ଉନ୍ମୋଚନ ହେବାର ଅଛି, କହିପାରିବିନି ହେବ କି ନାହିଁ ସେ କଥା ମୁଁ ଜାଣିପାରିବି, କହିପାରିବି। କିନ୍ତୁ ମୋର ଇଚ୍ଛା ହେଲା, ମୋର ଗୋଟେ ଆଗ୍ରହ ହେଲା, ମୋ ମନରେ ଗୋଟେ ଉତ୍କଣ୍ଠା ଆସିଲା ଯେ ଏଥର ବହିଟି ମୁଁ ନିଶ୍ଚିତ ଭାବେ କୌଣସି ବାହାରେ ନ କରି ମୋ ପିଲା ଛୁଆ, ମୋ ପରିବାର, ମୋ ବନ୍ଧୁବାନ୍ଧବ ଦ୍ୱାରା ଉନ୍ମୋଚନ କରିବି। ତେଣୁ ସେମିତି ଆଉ କିଛି ଅନ୍ୟ କଥା ନାହିଁ।